ବିଶ୍ୱ ପ୍ରଭୁ ଜଗତନାଥ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଉଛୁ। ବାନ୍ଧି ରଖିଛନ୍ତି ସମସ୍ତ ଦର୍ଶକ ଦେବତା ସମସ୍ତଙ୍କୁ ଜୀବନ ଦୃଷ୍ଟିହୀନ ଭଜନ ପରିବାର ତରଫରୁ ମୁଁ କରିବେନି ଯେତିକି ସମୟ ପର୍ଯ୍ୟନ୍ତ ଆପଣମାନେ ଏଠି ଉପସ୍ଥିତ ରହିବେ, ଯେହେତୁ ମାତୃକୈନ୍ଦ୍ରିକ ପରିବାର।
ଏ ଭଜନ ପରିବେଷଣ କରିବା ହେଇଯିବ ଆଜ୍ଞା ଗୋଟେ 5-7 ବର୍ଷ ହେଇଯିବ। ଆମେ ପ୍ରପର ଜାଗାରୁ ଆସିଛୁ, ନବରଙ୍ଗପୁର ଜିଲ୍ଲାରୁ ଆମେ ଆସିଛୁ। ଚାରିଆଡ଼େ ଆପଣଙ୍କର ସମସ୍ତ ବଡ଼ ବଡ଼ ଭାଇମାନଙ୍କୁ ଧରିକି ଚାରିଆଡ଼େ ଗୋଟେ ଭଜନ ସମାରୋହ କରୁଛୁ। ଆଉ ଯାହାର ଆଭିମୁଖ୍ୟ ହେଉଛି ଆଜ୍ଞା ନିଜେ ବଞ୍ଚିବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ବଞ୍ଚେଇବା, ଏଇଟା ହେଉଛି ଆମର ଆଭିମୁଖ୍ୟ। ତା ସାଙ୍ଗରେ ଗୋଟେ ସ୍କୁଲ ଚାଲିଛି ଆମର ନବରଙ୍ଗପୁର, ଗୋଟେ ବ୍ଲାଇଣ୍ଡ ସ୍କୁଲ ଚାଲିଛି ଛୋଟ ଛୋଟ ପିଲାମାନଙ୍କ ପାଇଁ, ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ। ତେଣୁ ଏ ଭଜନ ସନ୍ଧ୍ୟା କରିବାର ମାନେ ହେଲା ଏ ଭଜନ ଦ୍ୱାରା ଲୋକମାନେ ଆମ ସ୍କୁଲ ବିଷୟରେ ଟିକେ ଜାଣୁଛନ୍ତି ଏବଂ ଯାହା କିଛି ଦାନ ପୁଣ୍ୟ କରୁଛନ୍ତି, କିଛି ନିଜେ ବଞ୍ଚିବା ସଙ୍ଗେ ସଙ୍ଗେ ସେ ସ୍କୁଲକୁ ମଧ୍ୟ ବଞ୍ଚାଇବାକୁ ଚେଷ୍ଟା କରୁଛୁ। କାର୍ଯ୍ୟକ୍ରମ ତ ବହୁତ ଦିନରୁ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ନବରଙ୍ଗପୁରରୁ ସବୁ ଜାଗାରେ ବୁଲି ବୁଲି ବର୍ତ୍ତମାନ ରାଉରକେଲାରେ ପହଞ୍ଚିଛୁ। ରାଉରକେଲାରୁ ଏଠିକି ଆପଣମାନଙ୍କର ଏଇ କୋଇଡ଼ାକୁ ଆସିଛୁ।
ଏମିତି ଯାହା ସ୍କୁଲ ଟାଇମ୍ରେ ମୁଁ ଶିଖିଥିଲି ବୋଲି ପାଞ୍ଚ ଲୋକଙ୍କୁ ଖୁସି କରିପାରୁଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ମୁଁ ତ ସେମିତି କହିପାରିବିନି କାହାକୁ ଭଲ ଲାଗୁଛି କାହାକୁ ଖରାପ ଲାଗୁଛି, ତ ସେଇଟା କହିପାରିବିନି ମୁଁ। କିନ୍ତୁ ମୋ ଜାଣିବାରେ ମୁଁ ଯାହା ବି ବଜାଉଛି, ହୁଏତ ବି ନ ଭଲ ବଜେଇ ପାରେ, କିନ୍ତୁ ଯେତିକି ବଜାଉଛି ଲୋକଙ୍କ ପାଖର ଯେମିତି ପହଞ୍ଚିବା ପାଇଁ ମୋର ଆଶା ଚେଷ୍ଟା ରହିଛି, ଆଗକୁ ରହିବ ବି ମଧ୍ୟ।
ବହୁତ ଭଲ ଲାଗିଲା। ଏମାନଙ୍କର ଆଖି ନାହିଁ, ତଥାପି ବହୁତ ଭଲ ଲାଗିଲା। ଲୋକ ବହୁତ ସଂଖ୍ୟକ ଯୋଗ ଦେଇ ଏମାନଙ୍କୁ ବହୁତ ଉତ୍ସାହିତ କଲେ। ଲୋକ ବହୁତ ଖୁସି ଅଛନ୍ତି। ଏସବୁ ଅନ୍ଧ ଲୋକ ହିସାବରେ ଯେତିକି ଗାଉଛନ୍ତି, ବହୁତ ଖୁସି ଅଛନ୍ତି। ରାତି 9ଟା 9:30 ପର୍ଯ୍ୟନ୍ତ ଲୋକ ଜଗିକି ରହିଛନ୍ତି, ଯାଉନାହାନ୍ତି।
ବହୁତ ତାକୁ ମୁଁ ଧନ୍ୟବାଦ ଦେବି। ଆମର ଓଡ଼ିଶାର ଯେଉଁ ଆମର କଳା ସଂସ୍କୃତି ଯେଉଁ ବଜେଇ ରଖିଛନ୍ତି, ଏତିକି ମୁଁ ବହୁତ ଧନ୍ୟବାଦ କରୁଛି ଭାଇ। ମୁଁ ଯେମିତି ଶୁଣିଲି, ମୁଁ ତେହେରିରୁ ଦୌଡ଼ିକି ଆସିଲି ଯେ ଆମର ଗୋଟେ ଜଣ କଳା ସଂସ୍କୃତି ଆମର ଆସିଛନ୍ତି ଭାଇ, ଭଜନ ଭଲ ଗାଉଛନ୍ତି। ହେଲେ ମୁଁ ଦୌଡ଼ିକି ଏବେ ଜଷ୍ଟ ପହଞ୍ଚିଛି, ଭଜନ ଆରମ୍ଭ ହେଉଥିଲା ଭାଇ। ସାହାଯ୍ୟ ଆପଣ ଯଦି ଏଇଭଳିଆ ଆମର ଯଦି ହେଉଛି, ଯଦି ଆମର ଓଡ଼ିଶା ସରକାର ଯଦି ଧ୍ୟାନ ଦେବେ, କଳା ସଂସ୍କୃତି ଯଦି ବଜେଇ ରଖିବେ, ଆହୁରି ବହୁତ ବହୁତ ମାନେ ସୁନ୍ଦର ହେବ। ମାନେ କେତେ କେତେ ଦୂରରୁ ଆସୁଛନ୍ତି, ଯେଉଁ ମାନେ ଇଏରେ ହଇରାଣ ହରକତରେ ଆସୁଛନ୍ତି, ଯେଉଁ ଆମର କଳା ସଂସ୍କୃତି ଯେଉଁ ବଜେଇ ରଖିଛନ୍ତି। ଆହୁରି ଆମର ଯଦି ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟରୁ କି ଆମର ଓଡ଼ିଶା ସରକାର ଯଦି ଏମାନଙ୍କୁ କିଛି ଅନୁଦାନ ବି କରିଥାନ୍ତେ କି ଆଙ୍କର ଯେଉଁ କଳା ସଂସ୍କୃତି ଆହୁରି କେମିତି ବଢ଼ିବ, ସେଥିପାଇଁ ମୁଁ ମାନେ ଧନ୍ୟବାଦ ଜଣାଉଛି। ମୁଁ ସେତିକି ଆମର ଦେଶବାସୀ ବି ଦେଖିବେ କଳା ସଂସ୍କୃତିର।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.